ନମସ୍କାର ଦର୍ଶକ ବନ୍ଧୁ, ଓಂ ସାବିତ୍ରୀ ନମୋ ନମଃ। ଦର୍ଶକ ବନ୍ଧୁ, ସାବିତ୍ରୀ ଯିଏ ଜଣେ ଦେବୀ ଭାବରେ ଆଜି ପୂଜିତା, ତେବେ ଏ ସାବିତ୍ରୀଙ୍କର ପ୍ରକୃତ କ'ଣ ରହିଛି ତତ୍ତ୍ୱ, ସାବିତ୍ରୀ କାହିଁକି ଦେବୀ ଭାବରେ ପୂଜିତା ହେଲେ, ଉପାସିତା ହେଲେ, ତାର ତାତ୍ତ୍ୱିକ ସମୀକ୍ଷଣ କ'ଣ, ଆସନ୍ତୁ ଜାଣିବା। ଆପଣ ସମସ୍ତେ ଜାଣନ୍ତି, ସତୀ ସାବିତ୍ରୀଙ୍କର ଉପାଖ୍ୟାନ ମହାଭାରତ ବନପର୍ବ ଅନ୍ତର୍ଗତ ପତିବ୍ରତା ମାହାତ୍ମ୍ୟ ଉପପର୍ବ ଭିତରେ ସମ୍ପୃକ୍ତ ଏବଂ ଏ ବନପର୍ବ ଭିତରେ ଯୁଧିଷ୍ଠିର ଏବଂ ମାର୍କଣ୍ଡେୟ ଇଏ ଉଭୟ ଯୋଉ ବାର୍ତ୍ତାଳାପ କରିଛନ୍ତି, ମାର୍କଣ୍ଡେୟ ଋଷି ଯୁଧିଷ୍ଠିରଙ୍କୁ ସତ୍ୟବାନ ଏବଂ ସାବିତ୍ରୀଙ୍କର ମହନୀୟ ପ୍ରୀତି ଏବଂ ପ୍ରୀତିର ଜୟ, ଯାହାକୁ ଆମେ ସତୀତ୍ୱର ବିଜୟ ବୋଲି କହେ, ସେ ସମ୍ପର୍କରେ ସବିସ୍ତର ବର୍ଣ୍ଣନା କରିଛନ୍ତି। ଆମେ ସମସ୍ତେ ଜାଣେ ଯେ ମଦ୍ର ନରେଶ ଅଶ୍ୱପତିଙ୍କର କନ୍ୟା ହେଉଛନ୍ତି ସାବିତ୍ରୀ ଏବଂ ଶାଲ୍ୱ ରାଜ୍ୟର ଅଧୀଶ୍ୱର ଦ୍ୟୁମତ ସେନଙ୍କ ପୁତ୍ର ହେଉଛନ୍ତି ସତ୍ୟବାନ। ସତ୍ୟବାନ ଅଳ୍ପାୟୁ ଥିଲେ। ସାବିତ୍ରୀ ସତ୍ୟବାନଙ୍କୁ ହିଁ ବର ଭାବରେ ଚୟନ କଲେ ଏବଂ ପିତାଙ୍କର ବାରଣ ସତ୍ତ୍ୱେ ସେ ବିବାହ କଲେ। ସେଇ ଅଳ୍ପାୟୁ ସତ୍ୟବାନଙ୍କର ଜୀବନକୁ ଯମଙ୍କ ଠାରୁ କାଢି ଆଣିବାର ଯୋଉ ସାମର୍ଥ୍ୟ, ସତୀତ୍ୱର ପରାକାଷ୍ଠା, ତାଙ୍କ ଲଲାଟ ଶୋଭିତ ସିନ୍ଦୁର ଏବଂ କରଶୋଭିତ ଚୁଡ଼ିର ଯୋଉ ପ୍ରଭାବ, ତାହା ଆଜି ତାଙ୍କୁ ଦେବୀତ୍ୱ ପ୍ରଦାନ କରିଛି ଏବଂ ଆମେ ସତୀ ସାବିତ୍ରୀ, ମହାଦେବୀ ସାବିତ୍ରୀ ଭାବରେ ତାଙ୍କୁ ଉପାସନା କରୁଛେ। ଯେତେବେଳେ ଯମଙ୍କ ସହିତ ସାବିତ୍ରୀଙ୍କର ସମ୍ବାଦ ହେଇଛି, କଥାବାର୍ତ୍ତା ହେଇଛି, କଣ କହିଛନ୍ତି ସାବିତ୍ରୀ ଆମେ ଆଗ ଶୁଣିବା। ସାବିତ୍ରୀଙ୍କୁ ପଚାରିଲେ ଯମ, ତମକୁ ମୁଁ ସବୁ ଦେବି, କିନ୍ତୁ ତୁମେ ସତ୍ୟବାନର ଜୀବନ ମାଗନା। ଆଉ କଣ କହିଲେ ଯମ ନା, ନିବର୍ତ୍ତ ଗଚ୍ଛସ୍ୱ ନତେ ଭବେତ ଶ୍ରମ। ହେ ସାବିତ୍ରୀ, ହେ ଦେବୀ, ତୁମେ ନିବର୍ତ୍ତ, ଫେରିଯାଅ, ତୁମେ ଆଉ ମୋ ସାଙ୍ଗରେ ଆସନା। ନତେ ଭବେତ ଶ୍ରମ, ତମ ଆଉ ପରିଶ୍ରମ କର ନା, ସତ୍ୟବାନର ଜୀବନ ଛାଡିକି ତୁମେ ଆଉ ଯାହା ମାଗୁଛ ମାଗ। ସାବିତ୍ରୀ ପାଞ୍ଚଟି ବର ମାଗିଥିଲେ ଏବଂ ପ୍ରତ୍ୟେକ ବରରେ ସେ ତାଙ୍କର ପିତାଙ୍କର କେମିତି ରାଜ୍ୟ ଶାସନ ପାଇଁ ଯୋଉ ପୁଅମାନେ, ସେମାନେ କେମିତି 100 ପୁଅ ଭାଇ ତାଙ୍କର ହେବେ, ତାଙ୍କର 100 ପୁଅ ନିଜର ହେବେ, ତାଙ୍କର ଶ୍ୱଶୁର ସିଏ ଯିଏ ଅନ୍ଧ ଥିଲେ ସିଏ କେମିତି ଚକ୍ଷୁଷ୍ମାନ ହେବେ, ଇଏ ସବୁକୁ ଗୋଟିଏ ପରେ ଗୋଟିଏ ମାଗି ସାରିଲା ପରେ କଣ କହୁଛନ୍ତି ସାବିତ୍ରୀ ଦେଖନ୍ତୁ। କହିଲେ, ନକାମୟେ ଭର୍ତୃ ବିନା କୃତା ସୁଖಂ, ନକାମୟେ ଭର୍ତୃ ବିନା କୃତା ଦିବಂ, ନକାମୟେ ଭର୍ତୃ ବିନା କୃତା ଶ୍ରିୟಂ, ନ ଭର୍ତୃହୀନା ବ୍ୟବସାମି ଜୀବିତୁମ୍। ସାବିତ୍ରୀ କହିଲେ, ମୁଁ ଭର୍ତୃ ବିନା କୃତା, ଅର୍ଥାତ ସ୍ୱାମୀଙ୍କର ବିରହରେ ସ୍ୱାମୀକି ଛାଡି ମୁଁ ସୁଖ ଚାହୁଁନି, ମୁଁ ସ୍ୱର୍ଗ ଚାହୁଁନି, ମୁଁ ଶ୍ରୀ ଚାହୁଁନି, ଆଉ କୌଣସି ପରିସ୍ଥିତିରେ ମୋ ସ୍ୱାମୀଙ୍କ ବ୍ୟତୀତ ମୁଁ ଜିଇବାକୁ ବି ଚାହୁଁନି। କଣ କହିଲେ ଯମରାଜ? କହିଲେ, ମୁଁ ତ ତମକୁ ସବୁ ବର ଦେଇଛି। ନା, ଆପଣ ପରା ମତେ 100 ପୁତ୍ରର ବର ଦେଇଛନ୍ତି। ଏ 100 ପୁତ୍ରର ବର କେମିତି ସତ୍ୟ ପ୍ରମାଣିତ ହବ ଯଦି ମୋର ପତି ମୋ ସାଙ୍ଗରେ ନ ରହିବେ? ସାବିତ୍ରୀ ପୁଣି କହୁଛନ୍ତି, କହିଲେ, ବରାତି ସର୍ଗ ଶତପୁତ୍ରତା ମମ ତ୍ୱୈବ ଦତ୍ତ ତ୍ୱୈବ ଦତ୍ତୋ ହ୍ରିୟତେ ଚ ମେ ପତି, ବରଂ ବୃଣେ ଜୀବତୁ ସତ୍ୟବାନୟಂ ତବୈବ ସତ୍ୟଂ ବଚନଂ ଭବିଷ୍ୟତି। ହେ ଯମରାଜ, ଆପଣ ମତେ ବର ଦେଇଛନ୍ତି ଶତପୁତ୍ର ପାଇଁ, ମୁଁ କିନ୍ତୁ ଶତପୁତ୍ରୀ ପୁତ୍ରର ଜନନୀ କେମିତି ହେବି ଯଦି ସତ୍ୟବାନ ମୋ ସାଙ୍ଗରେ ନ ରହିବେ? ତେଣୁ ମୁଁ ଶେଷ ବରରେ ମାଗୁଛି, ବରଂ ବୃଣେ ଜୀବତୁ ସତ୍ୟବାନୟମ, ଏ ସତ୍ୟବାନ ଜୀବିତ ହେଇଯାଆନ୍ତୁ ଏବଂ ତାଙ୍କର ସଂଯୋଗରେ ମୁଁ ଶତପୁତ୍ରର ଜନନୀ ହେବି, ଏଥିରେ କିଛି ଅସୁବିଧା ନାହିଁ, ଆପଣଙ୍କ ପ୍ରଦତ୍ତ ବର ସତ୍ୟ ପ୍ରମାଣିତ ହବ। ସାଧ୍ୱୀ ସତୀ ଶିରୋମଣି ସାବିତ୍ରୀଙ୍କର ଯୋଉ ଯୁକ୍ତି, ଯୋଉ ପ୍ରକାରର ଅଖଣ୍ଡ ଯୁକ୍ତି, ଯତ୍ର ମେ ନୀୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି ତତ୍ର ବୈ ମମ ଗନ୍ତବ୍ୟ ମେଷ ଧର୍ମ ସନାତନ ଇତ୍ୟାଦି ବହୁତ ଜିନିଷ ସେ ଯମଙ୍କ ସହିତ କଥୋପକଥନ କରିଛନ୍ତି। ଏବଂ ପରିଶେଷରେ କଣ ହେଲା? ଯମ ସାବିତ୍ରୀଙ୍କର ବୈଦୁଷ୍ୟପୂର୍ଣ୍ଣ ଏବଂ ଯଥାର୍ଥ ତତ୍ତ୍ୱ, ଯଥାର୍ଥ ଯୁକ୍ତି ସନ୍ନିବିଷ୍ଟ ବାକ୍ୟାଳାପରେ ସେ ଏଭଳି ପରିତୋଷିତ ହେଲେ, ସେ ତାଙ୍କର ସ୍ୱାମୀଙ୍କୁ ଯମପାଶରୁ ମୁକ୍ତ କରି ସାବିତ୍ରୀଙ୍କ ପାଖରେ ଛାଡ଼ି ଦେଇଗଲେ ଏବଂ କହିଲେ, ଏଷ ଭଦ୍ରେ ମୟା ମୁକ୍ତୋ ଭର୍ତ୍ତା ତେ କୁଳନନ୍ଦିନୀ। ହେ କୁଳନନ୍ଦିନୀ, ମୋ ଦ୍ୱାରା ମୁକ୍ତ ଇଏ ତୁମର ସ୍ୱାମୀ। ଆଉ ତମେ ଯୋଉଭଳି ମତେ ତୁଷ୍ଟ କଲ, ତୋଷିତୋହଂ ତ୍ୱୟା ସାଧ୍ୱୀ ବାକ୍ୟୈର ଧର୍ମାର୍ଥ ସଂଗୀତୈ, ବାକ୍ୟୈ ଧର୍ମାର୍ଥ ସଂଗୀତୈ, ତୁମର ଧର୍ମାର୍ଥ ର ଯୋଉ ଶାସ୍ତ୍ରାର୍ଥ ତୁମେ କଲ, ସେଥିରେ ମୁଁ ଅତିମାତ୍ରାରେ ତୁଷ୍ଟ। ତେଣୁ ତୁମେ ତୁମ ପତିକୁ ଫେରି ପାଇବା ଉଚିତ। ସୁଧୀବୃନ୍ଦ, ବାସ୍ତବରେ ଏ ସାବିତ୍ରୀ ଶବ୍ଦରେ କଣ ଶକ୍ତି ନିହିତ ଅଛି? ଆମେ ଯୋଉମାନେ ଆମ ସମାଜରେ ସଧବା ମାନେ ଅଛନ୍ତି, ଯୋଉମାନେ ପତିଯୁକ୍ତା, ସେମାନେ ସମସ୍ତେ ଏ ବ୍ରତ ପାଳନ କରୁଛନ୍ତି। କିନ୍ତୁ ଏ ବ୍ରତର ପ୍ରକୃତ ତତ୍ତ୍ୱ କଣ? ସାବିତ୍ରୀ ନାମକରଣ ହିଁ ଆମକୁ ବ୍ରତ ସମ୍ପର୍କରେ ସୂଚନା ଦଉଛି। କଣ ସାବିତ୍ରୀ? ସାବିତ୍ରୀ ତିନୋଟି ଅକ୍ଷର କଣ କହୁଛନ୍ତି ଶୁଣନ୍ତୁ। କହିଲେ, ସାକୂତ କୃତ୍ୟା କିଳ ସାଧୁ ବିଦ୍ୟା ବିଶ୍ୱାସିନୀ ସ୍ୱୀୟ ପତେର ବିଧେୟା ତ୍ରିସ୍ଥାନ କଲ୍ୟାଣ କରି ତ୍ରିଶକ୍ତି ସାବିତ୍ର୍ୟସୌ ଭାତି ପତିବ୍ରତାର୍ଯ୍ୟା। ଶାସ୍ତ୍ରକାର କହୁଛନ୍ତି, କହିଲେ ଇଏ ସାରେ କଣ ନା ସାକୂତ କୃତ୍ୟା, ଯୋଉ କାମ କରିବେ ସେଇଟା ଅର୍ଥପୂର୍ଣ୍ଣ ହେଇଥିବା ଦରକାର। ଆମେ ଅନେକ ସମୟରେ ନିରର୍ଥକ ସମୟ ଅପଚିତ କରେ, ଅନେକ ଅବ୍ୟାପାରରେ ମନୋନିବେଶ କରେ, କିନ୍ତୁ ସେଇ ନାରୀ ସାବିତ୍ରୀ ପଦବାଚ୍ୟା ଯିଏ ସାକୂତ କୃତ୍ୟା, ଅର୍ଥାତ୍ ଅର୍ଥପୂର୍ଣ୍ଣ କାର୍ଯ୍ୟ କରିବାରେ ଧୁରୀଣା, ଯାହାଙ୍କର କାର୍ଯ୍ୟର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଏବଂ ସାଧୁ ଉଦ୍ଦେଶ୍ୟ ଯୋଉଟା କଲ୍ୟାଣକାରୀ, ସେଇ ଉଦ୍ଦେଶ୍ୟ ଥାଇକି ଅର୍ଥପୂର୍ଣ୍ଣ କାର୍ଯ୍ୟ ସମୟ ଅପଚିତ ନ କରି ଯିଏ କରନ୍ତି, ସିଏ ଗୋଟିଏ ଲକ୍ଷଣ ସାବିତ୍ରୀ ହବାର। ସାକୂତ କୃତ୍ୟାଚ ସାକୂତ କୃତ୍ୟା କିଳ ସାଧୁ ବିଦ୍ୟା, ବିଦ୍ୟାବତୀ ହେଇଥିବା ଦରକାର। କୋଉ ଭଳି ବିଦ୍ୟାବତୀ? ବହୁତ ଗୁଡେ ପାଠ ପଢିବାଟା ବିଦ୍ୟାବତୀ ନୁହେଁ, ବରଂ ବ୍ୟାବହାରିକ ଜ୍ଞାନରେ ସେ ଉତ୍କୃଷ୍ଟ ହେଇଥିବା ଦରକାର। ବ୍ୟାବହାରିକ ଜ୍ଞାନ ତାଙ୍କ ପାଖରେ ଥିବା ଦରକାର। କହିଲେ ତୃତୀୟରେ ନା ବିଶ୍ୱାସିନୀ। ବିଶ୍ୱାସ ଏଭଳି ଏକ ସୁଦୃଢ ଆକର୍ଷଣ ଯୋଉଟା ଦାମ୍ପତ୍ୟ ଜୀବନର ସବୁଠୁ ବଡ ଭିତ୍ତିଭୂମି। ତେଣୁ ସେ ବିଶ୍ୱାସିନୀ ମା ସାବିତ୍ରୀ, ସେ ହେଉଛନ୍ତି ବିଶ୍ୱାସର ମୂର୍ତ୍ତିମାନ ବିଗ୍ରହ। ତେଣୁ ଯିଏ ସାବିତ୍ରୀ ବ୍ରତ କରୁଛନ୍ତି, ତାଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ଯେତେବେଳେ ସେ ଚଳୁଛନ୍ତି, ତାଙ୍କ ଭିତରେ ବିଶ୍ୱାସ ପରିପୂର୍ଣ୍ଣ ମାତ୍ରାରେ ରହିବା ଦରକାର। ସେ ସନ୍ନ୍ୟାସିନୀ ହବା ଦରକାର ନାହିଁ, ବରଂ ହବା ଦରକାର ବିଶ୍ୱାସିନୀ। କହିଲେ ବିଶ୍ୱାସିନୀ ସ୍ୱୀୟ ପତିର ବିଧେୟା, ନିଜ ପତିଙ୍କ ପ୍ରତି ସେ ଅନୁରକ୍ତା ହେଇଥିବା ଦରକାର। ପତିଙ୍କ ପ୍ରତି ଯଦି ବିରକ୍ତା ହେଇଥିବେ, ପତିଙ୍କ ପ୍ରତି ଯଦି ବିଦ୍ୱେଷିନୀ ହେଇଥିବେ, ତାହେଲେ ସେ ସାବିତ୍ରୀ ବ୍ରତ କରି କିଛି ମୂଲ୍ୟ ନାହିଁ। କଣ ହବା ଦରକାର ନା ସ୍ୱୀୟ ପତେର ବିଧେୟା। ବିଧେୟା ବୋଲେ ପତିଙ୍କ ପାଇଁ ଅନୁରକ୍ତ ଚିତ୍ତା ହେଇଥିବା ଦରକାର ଏବଂ ପତିଙ୍କ ପ୍ରତି ଶୁଶ୍ରୂଷା ମନୋଭାବ ପ୍ରତିପୋଷଣ କରୁଥିବା ଦରକାର ଏବଂ ପାରସ୍ପରିକ ପ୍ରୀତିକୁ ଦୃଢତର କରୁଥିବାର ମନୋବୃତ୍ତି ଥିବା ଦରକାର। ଆଉ ତୃତୀୟରେ କଣ? ଇଏ ହେଲା ତିନି। କହିଲେ ଚତୁର୍ଥରେ କଣ? ଏକରେ ହେଲା ସାକୂତ କୃତ୍ୟା, ଦୁଇରେ ହେଲା ସାଧୁ ବିଦ୍ୟା, ତିନିରେ ହେଲା ବିଶ୍ୱାସିନୀ, ଚାରିରେ ହେଲା ପତିଙ୍କର ବିଧେୟା। ପାଞ୍ଚରେ କଣ ନା ପଞ୍ଚମରେ ହଉଛନ୍ତି, ସେ ହଉଛନ୍ତି ତ୍ରିସ୍ଥାନ କଲ୍ୟାଣ କରି। ତିନିଟା ସ୍ଥାନ ପାଇଁ ସେ କଲ୍ୟାଣ କରି। କଣ ତିନିଟା ସ୍ଥାନ? ଏକରେ ଇହଲୋକରେ ଶ୍ୱଶୁରାଳୟ ଏବଂ ପିତ୍ରାଳୟ, ନିଜ ବାପଘର ଏବଂ ଶାଶୁଘର ପାଇଁ ସେ ହିତ ସାଧିକା ହେଇଥିବେ। ଏବଂ ଆଉ ଗୋଟିଏ ସ୍ଥାନ କୋଉଟା ନା ସେଇଟା ହଉଛି ପରଲୋକ। ତା ଅର୍ଥ ଇହଲୋକରେ ଯୋଡ଼ିଏ ସ୍ଥାନ ଏବଂ ପରଲୋକ, ଇଏ ତିନି ସ୍ଥାନର କଲ୍ୟାଣକାରିଣୀ ଯିଏ, ସେ ହଉଛନ୍ତି ସାବିତ୍ରୀ ପଦବାଚ୍ୟା। କହିଲେ ତ୍ରିସ୍ଥାନ କଲ୍ୟାଣ କରି ତ୍ରିଶକ୍ତି। ଆବଶ୍ୟକତା ପଡ଼ିଲେ ସେ ମହାକାଳୀ ହେଇପାରନ୍ତି, ଆବଶ୍ୟକତା ପଡ଼ିଲେ ସେ ମହାଲକ୍ଷ୍ମୀ ହେଇପାରନ୍ତି, ଆବଶ୍ୟକତା ପଡ଼ିଲେ ସେ ମହାସରସ୍ୱତୀ ହେଇପାରନ୍ତି। ତା ଅର୍ଥ ତାଙ୍କ ଭିତରେ ଏଇ ତିନିଟା ଯାକ ଭାବ, ତିନିଟା ଯାକ ସାମର୍ଥ୍ୟ, ତିନିଟା ଯାକ ପ୍ରବୃତ୍ତି ସମ୍ପୂର୍ଣ୍ଣ ଭାବରେ ରହିଥିବା ଦରକାର ଏବଂ ତାହାର ପରିପ୍ରକାଶ ସ୍ଥଳ ବିଶେଷରେ ସେ କରିପାରୁଥିବେ। ତେବେ ଯାଇ ସାବିତ୍ରୀ ଭାତି ପତିବ୍ରତାର୍ଯ୍ୟା, ଆର୍ଯ୍ୟା ନାରୀ ସେତିକି ବେଳେ ସାବିତ୍ରୀ ପଦବାଚ୍ୟା ହବ ଏବଂ ସେ ବ୍ରତ ପାଳନର ଯଥାର୍ଥତାକୁ ପ୍ରକୃତରେ ସେ ପ୍ରମାଣିତ କରିବେ, ଯେବେ ଏଇ ଗୁଣାବଳୀର ସେ ଅନୁଶୀଳନ ଏବଂ ଅନୁପାଳନ କରିଥିବେ। ତେଣୁ ସୁଧୀବୃନ୍ଦ, ଆସନ୍ତୁ ଏଭଳି ଏକ ପବିତ୍ର ଦିବସରେ, ଯେଉଁ ଭାରତୀୟ ଆର୍ଯ୍ୟ ସନାତନ ପରମ୍ପରା ସତୀତ୍ୱର ପ୍ରାବଲ୍ୟରେ ଅତ୍ୟନ୍ତ ଦୃଢ଼ ଏବଂ ବିଶ୍ୱକୁ ଗୋଟେ ଦିଗ୍ଦର୍ଶନ ଦେବାର ପଟୁତା ରଖେ, ସେଇ ଆର୍ଯ୍ୟ ସନାତନ ପରମ୍ପରାରେ ଆମେ ସାବିତ୍ରୀ ବ୍ରତ ପାଳନ କରିବା ସଙ୍ଗେ ସଙ୍ଗେ ସାବିତ୍ରୀଙ୍କର ଏଇ ଯୋଉ ଗୁଣାବଳୀ ଆମ ନାରୀମାନେ, ଆମ ସମାଜର ଯେଉଁମାନେ ସାବିତ୍ରୀ ବ୍ରତକୁ ପାଳନ କରୁଛନ୍ତି, ସେମାନେ ତାଙ୍କୁ ନିଜ ଭିତରେ ସ୍ଥାନିତ କରିବା ପାଇଁ ପ୍ରୟାସୀ ହେବା ଦରକାର। ଜୟ ମା ସାବିତ୍ରୀ, ଜୟ ଜଗନ୍ନାଥ।